ଓଡ଼ିଶାର 4 ଲୋକସଭା ସହ 28 ବିଧାନସଭା ସିଟ୍ରେ ଭୋଟ ଗ୍ରହଣ। ଅପରାହ୍ନ 5ଟା ସୁଦ୍ଧା 62.96% ମତଦାନ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ 65.07% ଭୋଟିଂ। ଡାବୁଗାଁ ବିଧାନସଭା ଆସନରେ 71.30% ମତଦାନ। ଚିକିଟିରେ ନିର୍ବାଚନ ହିଂସା। ଡ୍ୟୁଟିରେ ଗୁରୁତର ଅବହେଳା ପାଇଁ ଦୁଇ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ ନିର୍ଦ୍ଦେଶ। ଛତ୍ରପୁରର 27 ନମ୍ବର ଏବଂ 163 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ସିଓଙ୍କ ସୂଚନା। ଗୋପାଳପୁରର 193 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ସସ୍ପେଣ୍ଡ ନିର୍ଦ୍ଦେଶ। ଶେଷ ପର୍ଯ୍ୟାୟ ଭୋଟିଂ ପାଇଁ ଚାଲିଛି ନାମାଙ୍କନ। ଶକ୍ତି ପ୍ରଦର୍ଶନ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତାପ ଦେବ, ସିପ୍ରା ମଲ୍ଲିକ, ଭଦ୍ରକରୁ ସୁରଜ ସୂର୍ଯ୍ୟବଂଶୀ ଏବଂ ଅସିତ ପଟ୍ଟନାୟକଙ୍କ ନାମାଙ୍କନ। ଯାଜପୁରରୁ ଶର୍ମିଷ୍ଠା ସେଠୀ, ସନ୍ଧ୍ୟାରାଣୀ ଦାସ ଏବଂ ପ୍ରଣବ ବଳବନ୍ତ ରାୟଙ୍କ ପ୍ରାର୍ଥୀପତ୍ର ଦାଖଲ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦଶମରେ ପାସ୍ ହାର 93.60%, ଦ୍ୱାଦଶରେ ପାସ୍ କଲେ 87.98% ଛାତ୍ରଛାତ୍ରୀ। ଛାତ୍ରଙ୍କଠାରୁ ଛାତ୍ରୀଙ୍କ ପାସ୍ ହାର ଅଧିକ। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ଚଳଚଞ୍ଚଳ ଶ୍ରୀନର ସମ୍ମୁଖ ରଥ ଖଳା। ନିଷ୍ଠାର ସହ ଲାଗିଛନ୍ତି ବିଶ୍ୱକର୍ମା ଏବଂ କରତି ସେବକ। ଏଯାଏ ସରିଲାଣି 7ଟି ତୁମ୍ବ ନିର୍ମାଣ କାମ। ସେପଟେ ରଥ ପାଇଁ ଆବଶ୍ୟକୀୟ କଣ୍ଟା ତିଆରିରେ ଲାଗିଛନ୍ତି କମାର ସେବକ।